ସେଇଟା
କଲନି, ଆମ ପୁଅର ଭବିଷ୍ୟତ କଣ ହବ?
କୋର୍ଟର ନୋଟିସଟା ପଢିଲ ବୋଧେ?
ସେଲିନା, ଆମ ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ ନିଃସ୍ୱାର୍ଥ ଛୁଆଟାକୁ କାହିଁକି ବଳେଇ ପକେଇ ଦଉଛ?
ଛୁଆଟାକୁ ପୋଷି ପାରୁନ ନା ଛୁଆଟା ଦି ଜଣଙ୍କ ଉପରେ ବୋଝ ହେଇଛି?
ସେଲିନା!
ଯଦି ଛୁଆଟା ତମ ଉପରେ ବୋଝ ହେଇଛି, ତାହେଲେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦିଅ। ନହେଲେ ଭରଣ ପୋଷଣ ପାଇଁ କୁହ କେତେ ଟଙ୍କା ଦରକାର।
ଟଙ୍କା ମାତୃତ୍ୱର ମାପକାଠି ନୁହେଁ ସେଲିନା। ଏଇ କଥା ଥରେ ତମ ନିଜ ମାତୃତ୍ୱକୁ ପଚାର।
ସେଇଟା ମୋ ଛୁଆ ନୁହଁ।
ତାହେଲେ ସେ କାହା ଛୁଆ?
କଣ କହିବ? ଏ ଦୁନିଆ ଜାଣିବ ତମ ଶାଳୀ ଭିଣେଇ ଭିତରେ ସମ୍ପର୍କଟା କଣ।
ଦିଦି, ତୋ ଜିଦଖୋର ମନକୁ ପରିବର୍ତ୍ତନ କରିବା ପାଇଁ, ତୋ ସଂସାରକୁ ସୁଧାରିଦେବା ପାଇଁ ମୁଁ ତୋ ଶଙ୍ଖାସିନ୍ଦୁର ପିନ୍ଧି ମିଛରେ ଅଭିନୟ କରୁଥିଲି। ମୋ ମନ କହୁଥିଲା ମୋ ଅଭିନୟ ନିଶ୍ଚୟ ପରିବର୍ତ୍ତନ କରିଦବ, ତୁ ତୋ ଶାଶୁଘରୁ ଫେରିଯିବୁ। ଶାଶୁଘରୁ ତ ଫେରିଲୁନି, ଆଉ ପବିତ୍ର ସମ୍ପର୍କକୁ କଳଙ୍କ ଲଗେଇ ଦେଲୁ।
ତମେ କହିଲ ବାସ୍ତବ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ବି କହୁଛି, ମୁଁ ତମକୁ ବହୁତ ଭଲ ପାଏ। ତମେ କହିଲ ବାସ୍ତବ, ସାତ ଜନ୍ମ ଯାଏ ମୁଁ ତମ ସାଥିରେ ଥିବି। ମୁଁ ବି କହୁଛି, ଜନ୍ମ ଜନ୍ମ ଯାଏ ତମ ସାଥିରେ ଥିବି। ତମେ କହୁଛ ବାସ୍ତବ, ମୁଁ ତମକୁ ଡିଭୋର୍ସ ଦେବି। ଆଉ ମୁଁ ବି କହୁଛି ସେଲିନା, ମୁଁ ତମକୁ ଡିଭୋର୍ସ ଦେବି। ଏଇ କହିବା ଆଉ କହିବା ଭିତରେ ଆମ ଛୋଟିଆ ସ୍ମୃତିଟା ବଳି ପଡ଼ିଯାଉଛି ସେଲିନା। ଥରେ ସେ ଛୁଆଟା କଥା ଚିନ୍ତା କର।
ଏ ଦିଦି, ତୋ ଶାଶୁ ଶ୍ୱଶୁର, ତୋ ଦିଅର ସମସ୍ତେ ତୋତେ ଝୁରୁଛନ୍ତି ଲୋ। ତୋ ଶାଶୁ ଘରୁ ଫେରି ଚାଲ ଦିଦି। ମୁଁ ତୋତେ କଥା ଦଉଛି, ତୋ ସହିତ ଜିଦ୍ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ତୋ ସହିତ ଜିଦ୍ କରିବିନି ଲୋ ଦିଦି। ଦେଖ, ମୁଁ କାନ ଧରିକି ଚାପୁଡ଼ା ଖାଉଛି ଲୋ ଦିଦି। ତୋ ଶାଶୁ ଘରୁ ଫେରି ଚାଲ ଦିଦି। ମୁଁ ତୋତେ ମୁଣ୍ଡିଆ ମାରୁଛି।
ସେ ନାଟକ ବନ୍ଦ କର। ବରଂ ତୋ ଭାବି ସ୍ୱାମୀ କହ, ଡିଭୋର୍ସ ପେପରରେ ସିଗ୍ନେଚର କରିଦବ ବାସ୍।
ଏ ବାବା, ଡିଭୋର୍ସ କହୁଛି। ମନ ଭାଙ୍ଗିଗଲା ପରେ ଆଉ ସଂସାର କରିବାର ପ୍ରଶ୍ନ ଉଠୁନି। ଆଉ ଡିଭୋର୍ସ କରିଦବ, ମୁଁ ଏବେ ସିଗ୍ନେଚର କରିଦେବି।
ନାଇଁ ନାଇଁ, ତମେ ଏ କଣ କରୁଛ? ନାଇଁ ନାଇଁ ନାଇଁ, ଏଇ ଦିଦି, ତୁ ଏମିତି କଣ? ସେମିତି କହନା। ତୁ ତାର ଶାଶୁ ଘରୁ ଫେରି ଚାଲ ଦିଦି। ଦିଦି, ତୋ ଶାଶୁ ଘରୁ ଫେରି ଚାଲ।
ଓ, I see. ଛୋଟିଆ ଉପରକୁ ହାତ ଉଠେଇଲା ବେଳକୁ ତମକୁ ବହୁତ ବାଧୁଛି, ନୁହଁ? ହଁ, ଅବଭିୟସଲି ବାଧିବା କଥା। କାହିଁକି ନା ନିଜ ସ୍ତ୍ରୀ ଠାରୁ ପ୍ରେମିକାଟା ଅତି ସୁନ୍ଦର।
Don't talk anyone, don't talk.
But why? Divorce notice ପଠେଇ ସାରିବା ପରେ କୋଉ ମୁହଁରେ ଏଠିକି ଚାଲି ଆସିଛ? କୋଉ ନିର୍ଲଜ୍ଜ ମୁହଁରେ ଏଠିକି ଆସିଛ? ଯୋଉ ମୁହଁ ନେଇ ଆସିଛ, ସେଇ ମୁହଁ ନେଇ ଏଠି ଚାଲିଯାଅ। Get out! I said get out!
ଏଇଟା ସେମିତି କଥା ହେଇଯିବନି ବେବି। ପାରୁଛୁ ତ ପାଦରୁ ଜୋତା ଖୋଲି ଏ ଇଡିଏଟଟାକୁ ପିଟି ପିଟି ଏ ବନ୍ଧାରୁ ବାହାର କରିଦେ।
ଆଉ ଠିଆ ହେଲ କାହିଁକି? ଆସ। ତାଙ୍କ ଅର୍ଡର ମିଳିଗଲା। ହାତରେ ନୁହଁ, ଜୋତାରେ ପିଟି ପିଟି ବାହାର କର ମତେ। ଆସ। ଆରେ ଜୋତା ଖୋଲିକି ପିଟ ମତେ, ପିଟ।
ଦିଦି, ଏ ଦିଦି, ତୁ ଏ କଣ କଲୁ? ତୋ ସ୍ୱାମୀକି ପରେ ତୁ ଜୋତା ଉଠେଇଦେଲ।
ସ୍ୱାମୀ ସ୍ୱାମୀ ବୋଲି କହିବାକୁ ତୋତେ ଲଜ୍ଜା ଲାଗୁନି? ଆରେ ଅଲକ୍ଷଣୀ, ଭିଣେଇ ସାଙ୍ଗରେ ପ୍ରେମ କରି ଭିଣେଇ ଘରକୁ ଚାଲିଗଲୁ ଭଉଣୀର ସଂସାର ଭାଙ୍ଗିବା ପାଇଁ। ତୋ ଭଳି ଗୋଟେ ଲେଙ୍ଗଡ଼ିର ମୁହଁ ଚାହିଁବା ପାପ।
ତାହେଲେ ମୁଁ କହିବି, ତମ ମୋ ରକ୍ତର ବାପା ନୁହଁ, ତମେ ଗୋଟାଏ କଂସେଇ। ଓ, ତମେ କଂସେଇ।
ମରିଯାଉ। ଏଭଳି କଳଙ୍କିନୀ ବେଶ୍ୟା ମରିଯିବା ଦରକାର। ଆସୁ।
ଭାଇ, ତାକୁ ରକ୍ଷା କର।
ଆଉ କଣ କିଛି କହିବୁ?
କିଛି କହିବାର ନାହିଁ। ଖାଲି ଗୋଟେ କଥା ଭାବୁଛି, ମରୀଚିକା ପଛରେ ଧାଇଁ ଧାଇଁ ବାଟୋଇଟା ପାଗଳ ହୁଏ ନା ମାୟା ମରୀଚିକା ବାଟୋଇକୁ ପାଗଳ କରେ? ଏବେ ବୁଝୁଛି, ବିଚରା ବାଟୋଇଟା ମାୟା ମରୀଚିକାର ମାୟାଟାକୁ ଠିକ ଭାବେ ବୁଝି ପାରିଲାନି, ଅସହାୟ ହେଇ ଧାଇଁ ଚାଲିଲା ତା ପଛରେ।
କସ୍ତୁରୀ ମୃଗର ବାସ୍ନା ପାଇବାକୁ ସ୍ୱପ୍ନ ଦେଖନି।
ମାୟା ମୃଗ ମତେ ପାଗଳ କରିନଥିଲା, ପାଗଳ କରିଥିଲା ମୋ ଛୋଟିଆ ଛୁଆଟା। ପ୍ରତି ମୁହୂର୍ତ୍ତ ସେ ମତେ କହୁଥିଲା, ବାପା, ମୋର ମା ଦରକାର। ତୋ ଭାବେ ମୁଁ ତାର ସ୍ୱାମୀ ହେଇ ନପାରେ, ହେଲେ ମୋ ଛୁଆଟାକୁ ତ ମା କୋଳ ମିଳିଯିବ। ଆରେ ତମେ ମା ନୁହଁ, ତମେ ଗୋଟେ ରାକ୍ଷସୀ।
ତୋ ଭଳି ରାକ୍ଷସୀ ମା ଛୁଆ ଜନ୍ମ କରିବା ପାପ। ଜୀବନରେ କେବେ ବି ମା ହେଇପାରିବୁନି।
କଣ ହେଲା? ତୁ ମତେ ଅଭିଶାପ ଦଉଛୁ? ଆଁ? ଅଭିଶାପ ଦଉଛୁ ତୁ?
ଶୀତଲ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସେ। ମୋ ସ୍ତ୍ରୀ ଉପରେ ହାତ ଉଠେଇବା ଅଧିକାର ତମର ନାହିଁ।
ଶୁଣ Selina Mansingh, I myself Advocate Sheetal Mansingh. ତୁ ଯୋଉ ବାପର ଝିଅ, ମୁଁ ବି ସେଇ ବାପର ଝିଅ। ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି, ମୋ ଦେହରେ ସେଇ ରକ୍ତ ପ୍ରବାହିତ ହଉଛି। ଦେଖିବି ତୁମ ବାସ୍ତବ ଭାଇକୁ କେମିତି ଡିଭୋର୍ସ ଦବ।
ସମୟ ବଦଳି ଗଲେ ଦେହର ରଙ୍ଗ ବଦଳି ଯାଏ। ଫଗୁଣ ଆଉ ଫେରେନି। ସମୟ ଆସିବ, ତମ ଦେହର ଫଗୁଣ ଫିକା ପଡ଼ିଯିବ, ଆଉ ସେ ଫିକା ଫଗୁକୁ ମନେ ପକେଇ କହିବ, ଏ ସମୟ, ଏ ଆଖି କାନ୍ଦୁଚି ତୋରି ପାଇଁ।
ବାପା!